ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁରୀ ଏମାର ମଠରୁ ପୁଣି ରୂପାଇଟା ବାହାରିବାର ଖବର ଆସୁଛି।
छुड़ा खुशबू फैलाए, सूरज सा कपड़ा चमकाए, चुटकी में छूमंतर रिलैक्स रिलैक्स, चुटकी में छूमंतर रिलैक्स।
2011 ମସିହାରେ ଏହି ମଠରୁ 522 ଖଣ୍ଡ ରୂପାଇଟା ବାହାରି ଚର୍ଚ୍ଚା ହୋଇଥିବା ବେଳେ ଏବେ ପଛପଟ ମୁଖ୍ୟ ଗାଦିଙ୍କ ପାଖ ଖୋଳା ହେଉଥିବା ବେଳେ ପୁଣି ରୂପାଇଟା ବାହାରୁଥିବାର ଖବର ଆସୁଛି। ଇଟାର ସଠିକ୍ ସଂଖ୍ୟା ଜଣାପଡ଼ିନଥିଲେ ମଧ୍ୟ ଏକାଧିକ ଇଟା ବାହାରିଛି ବୋଲି ଆମର ଖବର ହସ୍ତଗତ ହୋଇଛି। ଏହି ମଠରେ ଗତକାଲି ଜୋର ଜବରଦସ୍ତ ନୂଆ ମହନ୍ତଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ବର୍ତ୍ତମାନ ମଠର ସମ୍ପତ୍ତିର ଆକଳନ ଚାଲିଛି। 2011 ପରେ ପୁଣି ରୂପାଇଟାକୁ ନେଇ ଏମାର ମଠ ଚର୍ଚ୍ଚାକୁ ଆସିଛି। ଆମ ପ୍ରତିନିଧି ସେଠାରେ ପହଞ୍ଚି କିଛି ବ୍ୟକ୍ତିଙ୍କ ମତାମତ ନେଇଥିଲେ। ଚାଲନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ସେମାନେ ଆସିବେ, ଏଏସ୍ଆଇ ତ ମନକୁ ଆସିବେ।
ଆପଣ କେବେ ଚିଠି ଲେଖିବେ ସାର୍?
କେବେ ଲେଖା ହବ ସେଟା?
ଏଏସ୍ଆଇ ନେଲେ କ'ଣ କ'ଣ କରିବ ସାର୍?
ଏଏସ୍ଆଇ ନେଲେ କୋଉଠି କ'ଣ ଆଉ କ'ଣ ଅଛି ଦେଖିବ, ଏଇସବୁ କଥା। ତା ହାତରେ ଯାହା କ୍ଷମତା ଥିବ ସେ କରିବ। ଗାଡ଼ି ଆସିଲେ ସେ ଗାଡ଼ି
ତଳେ କାହିଁକି କିନ୍ତୁ ପୋତା ଯାଇଥିଲା କାହିଁକି, ସେଟା କ'ଣ କହୁଛନ୍ତି?
ରଖିଥିଲେ, ପୋତି ନଥିଲେ, ତାକୁ ରଖିଥିଲେ ଏବଂ ତାକୁ ଯତ୍ନରେ ଦେଖୁଥିଲେ, କେତେବେଳେ କେତେବେଳେ କିଏ ଖଡ଼ ଖିନି ହେଲେ ସେ ଜଗିକି ଜଗିକି ରହୁଥିଲେ। ତେଣୁ ବର୍ତ୍ତମାନ ସେ ସେତକ ବାହାରି ପଡ଼ିଛି ଏବଂ ତାହା ଟ୍ରେଜେରୀକି ବର୍ତ୍ତମାନ ଯିବ। ସମସ୍ତ ଅଫିସର ସେ ଗାଡ଼ି ଆସିଲେ ସେ ଗାଡ଼ି।
କୁହାଯାଉଛି 47 ଖଣ୍ଡ ଇଟା ଥିଲା।
47 ନୁହଁ, ସେ ବାସ୍ତବିକ ଆମେ ଦେଖିଲୁ 45 ଖଣ୍ଡ ଲେଖା ଥିଲା, 45 ବାହାରିଛି।
ସାର୍, ଦେବୋତ୍ତର ବିଭାଗକୁ
ଛଡ଼ାଯାଉନି ତା ଭିତରକୁ, ଯେହେତୁ କେତେ ଖଣ୍ଡ ରହିଲା, ସେ କିଭଳି ଗଣମାଧ୍ୟମ ଯେ ସାରା ବିଶ୍ୱ ଚାହିଁ ବସିଛି କେତେ ଖଣ୍ଡ ରୂପା ଇଟା ଗଲା, କାହିଁ ଗଣମାଧ୍ୟମ ଛଡ଼ାଯାଉନି?
ବର୍ତ୍ତମାନ ଯେହେତୁ ରୂପା ଇଟା ଯିବ, ଟ୍ରେଜେରୀକି ଯିବ, ସେ ତ ବାହାରକୁ ଯିବ ନା, ତେଣୁ ଏଇଠି ଆପଣମାନେ ଯଦି ଦେଖିପାରିବେ।
ସାର୍, ଗୋଟିଏ କଥା ପ୍ରଶ୍ନ ଉଠୁଛି।
ଆଉ ଅଳ୍ପ ସମୟ ଭିତରେ।
ସାର୍, ଗୋଟିଏ କଥା, 2010ରେ ଦେବୋତ୍ତର ବିଭାଗକୁ ଯେଉଁ ତାଲିକା ଦେଇଥିଲେ, ତାପରେ 2019ରେ ନୂଆ ଟ୍ରଷ୍ଟ ବୋର୍ଡ ହେଲା, ଏଇ ଯେଉଁ ତାଲିକା ମେଳ କରୁଛି ନା କିଛି ଲୁଚେଉଛନ୍ତି?
ମେଳ କରୁଛି।
ଆଉ କ'ଣ କ'ଣ କିଛି ଜିନିଷ
45 ଖଣ୍ଡ ତାଲିକାରେ ଥିଲା, ବର୍ତ୍ତମାନ ସେଇ 45 ଖଣ୍ଡ ହିଁ ବାହାରିଛି।
45 ଖଣ୍ଡ ରୂପାଇଟା ବାଦେ ଅନ୍ୟାନ୍ୟ ଆଉ କ'ଣ କ'ଣ ରୂପା ଜିନିଷ ବା ସୁନା ଜିନିଷ ବା କ'ଣ ଯୋଉଟା ଲିଷ୍ଟେଡ୍ ଥିଲା?
ଗତକାଲି ଯାହା ବାହାରିଥିଲା।
ସାର୍, ଏପଟେ ଟିକେ।
ସେଗୁଡ଼ାକ ରଖାଯିବ ତ?
ସେଗୁଡ଼ାକ ମହାରାଜ କହୁଛନ୍ତି, ଫ୍ୟାମିଲି କହୁଛନ୍ତି, କିନ୍ତୁ କ'ଣ ହେବ ବାସ୍ତବିକ, କିନ୍ତୁ ଆଗ ରୂପା ଇଟା କଥା ସେତିକି ଦେଖ, ସେଇଟା କ'ଣ ହେବ ବର୍ତ୍ତମାନ।
ପିତ୍ତଳ ଗରା ଫରା
ସବୁ ସେ ବାହାରିଛି। ନିଷ୍ପତ୍ତି କିଛି ନେଇନି। ଆଜି, ଗତକାଲି, ଆଜି 2 ଦିନ ଧରିକିରି ଲିଷ୍ଟ ହେବାର ବ୍ୟବସ୍ଥା ଥିଲା।
ସାର୍, ଏପଟେ ଟିକେ।
ସେଇଟା ଆଜି ପୂର୍ଣ୍ଣ ହେଇଗଲା, ଆଉ ବର୍ତ୍ତମାନ ସେସବୁ କାମ ହେବନି।
ଆସନ୍ତାକାଲି ଇନଭେଣ୍ଟରି ହେବାର ଅଛି।
ଆସନ୍ତାକାଲି କିଛି ହେବନି। ଆସନ୍ତାକାଲି, ଗତକାଲି ଆଜି 2 ଦିନ ଥିଲା, ହେଇଗଲା, ଆଉ ସବୁ ବର୍ତ୍ତମାନ କାମ ସରିଗଲାଣି, କେବଳ ଗାଡ଼ିକି ଅପେକ୍ଷା।
ସାର୍, ସରିଗଲା ବୋଲି କେମିତି କହିବା? ଏମାର ମଠ ଗୋଟେ ଗୁପ୍ତ ସମ୍ପତ୍ତି, ଆହୁରି କିଛି ଜାଗାରେ ବି ଲୁଚେଇଥିବେ, କହୁନଥିବେ।
ନାଇଁ, ବର୍ତ୍ତମାନ ଆଉ ଯାହା ରହିଲା, ଯେଉଁ ଏଏସ୍ଆଇ ଯେତେବେଳେ ଆସିବ, ସିଏ ଯଦି ଏଏସ୍ଆଇ ସିଏ ଆସିଲେ ଯାଇକରି ତାକୁ।
ସାର୍, ଦେବୋତ୍ତର ବିଭାଗ ଚିଠି ଲେଖିବ କି ଏଏସ୍ଆଇକୁ?
ଲେଖିପାରେ, କ'ଣ କରିବ ସେ।
ଟ୍ରଷ୍ଟ ବୋର୍ଡ ପକ୍ଷରୁ।
ରୂପା ସାର୍, ରୂପା ଇଟା ବର୍ତ୍ତମାନ କ'ଣ ଟ୍ରେଜେରୀ ରହିବ ନା ଆଉ କୋଉଠି ରହିବ?
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।